ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆଜ୍ଞା, ଟିକେ ପରିଚୟ।
ଓବିସି ଷ୍ଟୁଡେଣ୍ଟ ୟୁନିୟନର ମୁଁ ରାଜ୍ୟ ଆବାହକ ଅଛି।
ଆଜି ଯୋଉ ମହାରାଲିଟି ଚାଲିଛି, ଏ କୋଉ କାରଣ ନେଇ ଆଉ କଣ ଦାବି ରହିବ ଆପଣଙ୍କ ପ୍ରଶାସନଙ୍କ ପାଖରେ?
ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଦାବି, ସାରା ଭାରତରେ ଯେମିତି ଓବିସି ମାନେ ଯୋଉ ସୁବିଧା ପାଉଛନ୍ତି, ରାଜ୍ୟରେ ସେ ସୁବିଧା ତୁରନ୍ତ ଲାଗୁ କରିବା ପାଇଁ, ଓବିସି ମାନଙ୍କୁ 27% ଲାଗୁ କରିବା ପାଇଁ ଆମେ ଏଇଟା ଦୃଢ଼ ଦାବି। ସରକାରଙ୍କୁ ନିବେଦନ କରୁଛୁ, 15 ଦିନ ଭିତରେ ସରକାର ଆ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ।
ଯଦି ଆପଣ ଏଇ ଇଏ ନେଇକି ଆସିବେ, ପ୍ରଥମ ଫାର୍ଷ୍ଟ ଟାଇମ୍ ଏବେ ଏଠିକି କରିଛନ୍ତି, ଆଗକୁ କଣ ରହିବ ଆପଣଙ୍କ?
ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଆକୁ ତୁରନ୍ତ ବିଚାର କରିବେ। ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳିତ ହେଇ ବର୍ଷ ବର୍ଷ ଧରି ଓବିସି ମାନେ ଯୋଉ ନିର୍ଯାତିତ ହେଉଛନ୍ତି, ତାଙ୍କୁ ପରିସମାପ୍ତ ଘଟେଇ ତୁରନ୍ତ 27% ଲାଗୁ କରିବା ପାଇଁ ଆମେ ନିବେଦନ କରୁଛୁ। ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଜି ଆମେ ସଂଖ୍ୟାରେ କମ୍ ଥାଇପାରୁ, ଓବିସି ପ୍ରଥମ ଥର ପାଇଁ ଓଡ଼ିଶାରେ ଛାତ୍ରମାନେ ଜାଗିଲେଣି। ଆଜି ଏ ରାଜରାସ୍ତାରେ ଛାତ୍ରମାନେ ବସିଛନ୍ତି। ଆଗାମୀ ଦିନରେ ବ୍ୟାପକ ଛାତ୍ର ଆନ୍ଦୋଳନ ହେବ। ମୁଁ ସମସ୍ତ ଶାସକ ଦଳ, ବିରୋଧୀ ଦଳକୁ ଅନୁରୋଧ କରୁଛି, ତୁରନ୍ତ ପଦକ୍ଷେପ ନେଇ ଓବିସି ମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦେବା ପାଇଁ।